ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କପିଳାସ ଶୈବପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 9:05 ସମୟରେ ପହଞ୍ଚି ପ୍ରଥମେ ବାବା ଚନ୍ଦ୍ରଶେଖର ଜୀଉଙ୍କ ଆରାଧନା କରିଥିଲେ।
ଗୋଟେ ବାଇକ୍ ନେଇଯିବା ଲାଲୁ ସେବାୟତ।
ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗୀୟ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଲୋଚନା କରି ପୀଠର ସର୍ବାଙ୍ଗୀନ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଉନ୍ନୟନ କାର୍ଯ୍ୟ କରିବାକୁ ଆଲୋଚନା କରିଥିଲେ। 110 ଜଣ ସେବାୟତ ଏବଂ ପୂଜାପଣ୍ଡାମାନଙ୍କ ଅସୁବିଧା ଦୂର କରିବାକୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଭାରତୀୟ ରାଷ୍ଟ୍ରୀୟ ସଂସ୍କୃତି ବିଭାଗୀୟ ଅଧିକାରୀମାନଙ୍କ ପରାମର୍ଶ ନେଇ ଏକ ସଂସ୍କୃତି ବିଦ୍ୟାଳୟ ସ୍ଥାପନ କରି ପୂଜକମାନଙ୍କ ଆଧ୍ୟାତ୍ମିକ ଧାର୍ମିକ ଚେତନାକୁ ବ୍ୟାପକ କରିବାକୁ ସ୍ଥିର କରିଛନ୍ତି। ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରି ଅଞ୍ଚଳର ବିକାଶ କରିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ପ୍ରକାଶ କରିଛନ୍ତି।
ଦର୍ଶନ ଆଜି ସୌଭାଗ୍ୟ କାରଣରୁ ମୋତେ ପ୍ରାପ୍ତ ହେଲା। ମୁଁ ବହୁତ ପିଲାଦିନେ ଏଠିକି ଆସିଥିଲି। କପିଳାସର ଦର୍ଶନ ଆମର ଅଞ୍ଚଳର ଭାଗ୍ୟବାନ ଲୋକଙ୍କୁ ମିଳେ। ମୁଁ ବି ଆଜି ଆଉ ଥରେ ପୁନରାବୃତ୍ତି କଲି ମୋର ଭାଗ୍ୟର। ଆଜି ଏଇଠି ମୁଁ ଆସିଲା ପରେ ମହାପ୍ରଭୁ ଚନ୍ଦ୍ରଶେଖର, ଶିବଙ୍କର ଏଠିକାର ଅବତାର, ମା ପାର୍ବତୀ, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ, ବାବା ବିଶ୍ୱନାଥ, କାଶୀ ବିଶ୍ୱନାଥ ତଥା ନାରାୟଣ ମନ୍ଦିରର ଦର୍ଶନ କରିବାର ସୌଭାଗ୍ୟ ପାଇଲି। କପିଳାସ ଆମ ଅଞ୍ଚଳର କୈଳାସ ପର୍ବତ ଭାବେ ନାମିତ। ପୌରାଣିକ କାଳରୁ ୟାର ମହତ୍ତ୍ୱ ଅଛି। ଓଡ଼ିଆ ଜନଜୀବନ, ଓଡ଼ିଆ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଇଏ ପୀଠ ଜଡ଼ିତ। ଏଇଠି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଅତୀତରେ ଆଗମନ ବି ହେଇଛି। ଏଇଠି ତାଙ୍କର ସମାଧି ବି ଅଛି। ଶଙ୍କରାଚାର୍ଯ୍ୟ ପରମ୍ପରାର ଜଣେ ମହାନୁଭବ ଶଙ୍କରାଚାର୍ଯ୍ୟଙ୍କର ଏଇଠି ସମାଧି ବି ଅଛି। ତା ସହ ଏଇଟା କୁଆଡ଼େ ଏଇଠି ବନ୍ଧୁମାନେ ମୋତେ ବୁଝାଉଥିଲେ, ତିରୁପତିରୁ ବି ଉଚ୍ଚା ସ୍ଥାନରେ ଅଛି। କାଳକ୍ରମେ ଲୋକ ଆସ୍ଥା କାଳରୁ ଏ ପୀଠ ଧୀରେ ଧୀରେ ଲୋକଙ୍କ ମନ ଭିତରେ ନିରନ୍ତର ଭାବେ ଅଛି। ଗତ 2 ଦଶନ୍ଧି ଧରି ହେଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ, ଯାହାର ଏକ ବିଶ୍ୱବିଖ୍ୟାତ ପରମ୍ପରା ଅଛି ପୁରାତନ ମନ୍ଦିରର କୀର୍ତ୍ତିରାଜିକୁ ସଂରକ୍ଷିତ କରିବାରେ, ସେମାନଙ୍କର ରକ୍ଷଣାବେକ୍ଷଣରେ ଏ ମନ୍ଦିରଟି ଅଛି। ସ୍ଥାନୀୟ ସରକାର ବି ଏଠିକାର ବିଭିନ୍ନ ଉନ୍ନୟନମୂଳକ କାମ, ଯେମିତି ASI ପାହାଚ ବନେଇବା କାମରେ ଅଛି। ଏଠିକାର ସରକାର ଭଲ ରାସ୍ତା ବନେଇଛନ୍ତି। ମୁଁ ପିଲାଦିନେ ଆସିଛି ଏଠିକି, ଗାଡ଼ିରେ ବି ଆସିଛି। ଅନେକ ମାଙ୍କଡ଼ ଥାଆନ୍ତି। ଏବେ ଟିକେ ବୋଧେ ମାଙ୍କଡ଼ କମିଗଲେଣି, ନହେଲେ କପିଳାସ ଆସିବା ଆଉ ମାଙ୍କଡ଼ ସାଙ୍ଗରେ ଗୋଟେ ଯୁଦ୍ଧ ହୁଏ, ହନୁମାନଙ୍କ ସାଙ୍ଗରେ ଏଠି ଯୁଦ୍ଧ ହୁଏ। ପିଲାଦିନେ ମନେ ଅଛି, ଆମେ ସବୁ କଦଳୀ ବିସ୍କୁଟ ନେଇକି ଆସୁ, ବାପା ମାଆଙ୍କ ସାଙ୍ଗେ ଆମେ ଆସୁଥିଲୁ ଆଗ। ଏଇଠି ତାଙ୍କୁ ଆମେ ଦେଇକି ଯାଉ, ତାଙ୍କୁ ବି ପ୍ରସାଦ ଦେଇକି ଯାଉ। ମୁଁ ବି ଏ ଜିଲ୍ଲାର ଅଧିବାସୀ ଭାବେ ମୋର ସୌଭାଗ୍ୟ, ଇଏ ମନ୍ଦିରର ଆଜି ଅନେକ ଅପେକ୍ଷା ଏଠିକାର ସ୍ଥାନୀୟ ଗୁରୁଜନମାନେ, ବିଶେଷ କରିକି ସେବାୟତ ବନ୍ଧୁମାନେ ମୋ ସାମ୍ନାକୁ ଆଣିଛନ୍ତି। ୟାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ତଥା ବିଶେଷ କରିକି ମନ୍ଦିରର ଆଧ୍ୟାତ୍ମିକ ଧାର୍ମିକ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ସଂସ୍କୃତ ବିଦ୍ୟାଳୟର ଅପେକ୍ଷା ଏଠି ରଖାଯାଇଛି। ଭାରତ ସରକାରଙ୍କର ସଂସ୍କୃତ ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ମୁଁ ଖୁବ୍ ଶୀଘ୍ର ଏଠିକି ପଠେଇବି। ଏଇଠି ଗୋଟିଏ ଆଧ୍ୟାତ୍ମିକ ପରମ୍ପରାକୁ, ଶାସ୍ତ୍ରୀୟ ପରମ୍ପରାକୁ, ଏଠିକାର ସେବକ ବନ୍ଧୁମାନଙ୍କର ଆଧୁନିକ ବିଦ୍ୟା ସହ ପରମ୍ପରାଗତ ବିଦ୍ୟାକୁ ଯୋଡ଼ିବା ପାଇଁ ଇଏ ବିଦ୍ୟାଳୟ ଏଠି ଆରମ୍ଭ କରିବା ଯାହା।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।